ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ସେଥିପାଇଁ ସମସ୍ତ ଦଳ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଆମେ ଏବେ ଅଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରା ସାପ୍ତାହିକ ବଜାର ପ୍ରାଙ୍ଗଣରେ। ତ ଆସନ୍ତୁ ଆମେ ବଜାର ଭିତରକୁ ଯିବା ଏବଂ ସାଧାରଣ ଲୋକଙ୍କ ମୁଡ୍ ପଚାରିବା ଯେ ଆଗାମୀ 2024 ନିର୍ବାଚନକୁ ନେଇ ସେମାନଙ୍କର ମୁଡ୍ କିଭଳି ଭାବରେ ରହିଛି। ଆସନ୍ତୁ ଯିବା ଭିତରେ, ସେମାନଙ୍କର ମୁଡ୍ ପଚାରିବା। ଦେଖନ୍ତୁ, ଆମ ସହିତ ବଜାର ଭିତରକୁ ଆମେ ପଶିଛେ ଓ ଆମ ସହିତ କିଛି ପରିବା ବିକାଳି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା ଯେ ପ୍ରକୃତରେ ତାଙ୍କର ମୁଡ୍ କେମିତି ରହିଛି। ଭାଇ, 2000 ନିର୍ବାଚନ ଆଗକେ ଆସୁଛେ, କେନ୍ତା ତୁମର ମୁଡ୍ ରହିଛେ, କେନ୍ତା ଲୋକକେ ଭୋଟ ଦେବ?
ଆରେ ଆମକେ ଯେନ୍ ପ୍ରାର୍ଥୀ କି ଆମର୍ ଗାଁ ଥି ଉନ୍ନତି କରବାର୍ କେ ଚାହେଁବା, ଉନ୍ନତି କରବା, ତାହାକେ ହିଁ ଆମେ ଭୋଟ ଦେମୁ।
ଆଚ୍ଛା, ଦଳକେ ଦେଖିକିରି ଦେବ କି ଲୋକକେ ଦେଖିକିରି ଦେବ?
ଆମେ ଲୋକକେ ଦେଖିକିରି ଦେମୁ।
ଆଚ୍ଛା, ଦେଖନ୍ତୁ, ଆଗାମୀ ନିର୍ବାଚନ ଆସୁଛି, ତ ନିର୍ବାଚନରେ ଆପଣ ଭୋଟ ଦେବାକୁ ଯିବେ?
ହଁ, ଯିବେ, ନିଶ୍ଚୟ ଯିବାର ଲାଗି ପଡ଼ିବ ଆଉ।
ଆଚ୍ଛା, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ନାଇଁ, ନିଜ ପାଖ ଆଖ ଗାଁରେ ଯେମିତି ଆମର ପାଣି ଅସୁବିଧା, ଯାହାକି ରୋଡ଼ ରାସ୍ତା ଅସୁବିଧା, ସେମିତି ଆମେ ଗୋଟିଏ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେବୁ।
ତ ଦଳକୁ ପ୍ରାଧାନ୍ୟତା ଦେବେ ନା ପ୍ରକୃତରେ ପ୍ରାର୍ଥୀକୁ ପ୍ରାଧାନ୍ୟତା ଦେବେ?
ନାଇଁ, ପ୍ରାର୍ଥୀକୁ ଆମେ ପ୍ରାଧାନ୍ୟ ଦେବୁ।
ନିହାତି ଭାବରେ ଶୁଣୁଥିଲେ ଯେ ସେମାନେ ଲୋକଙ୍କୁ ହିଁ ଦେଖି ଭୋଟ ଦେବେ। ତ ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ତ ବିଗତ ଦିନରେ ଅନେକ ପ୍ରାର୍ଥୀ ଆସିଛନ୍, ଅଞ୍ଚଳର ଡେଭଲପ୍ କରିଛନ୍, ତ ଏବେ 2000 ନିର୍ବାଚନ ଆଗକେ ଅଛି, ତ କେନ୍ତା ପ୍ରାର୍ଥୀ ଦେଖିକି ଆପଣମାନେ ସମସ୍ତେ ଭୋଟ ଦେବେ?
ହଁ ଆଜ୍ଞା। ହଁ ଆଜ୍ଞା। ହଁ, ଭଲ୍ ପ୍ରାର୍ଥୀକେ ଦେଖିକିରି ଭୋଟ୍ ଦେମା ଆଜ୍ଞା, ଯିଏ ଆମର୍ ଅଞ୍ଚଲ୍ ଲାଗି ଭଲ୍ କାମ୍ କର୍ବା। ଆମେ ସେନ୍ କୌଣସି ପାର୍ଟିକେ ଦେଖିକିରି ଭୋଟ୍ ନି ଦଉଁ। ପ୍ରାର୍ଥୀଟା କେନ୍ତା ଥିବା ସେଟାକେ ପ୍ରଥମେ ଦେଖ୍ମା, ବିଚାର୍ କର୍ମା ଆଉ ସେଟା ଭୋଟ୍ ଦେମା।
ଆପଣ ନିର୍ବାଚନ ମଣ୍ଡଳୀର ଜମନକିରା ସାପ୍ତାହିକ ବଜାରରେ ଲୋକଙ୍କ ମୁଡ୍ ଶୁଣୁଥିଲେ। ଚାଲନ୍ତୁ ଏବେ ଏଇ କୁଚିଣ୍ଡା ନିର୍ବାଚନ ମଣ୍ଡଳର ଅନ୍ୟ ଏକ ଜାଗାକୁ ଯିବା, ଯେଉଁଠି ପୁଣି ଥରେ ଲୋକଙ୍କର ମୁଡ୍ ପରଖିବା। ଦେଖନ୍ତୁ, ଆମେ ଏବେ ପହଞ୍ଚିଛୁ କୁଚିଣ୍ଡାର ଅସ୍ଥାୟୀ ଟ୍ୟାକ୍ସି ଷ୍ଟାଣ୍ଡରେ, ଯେଉଁଠି ଡ୍ରାଇଭର ଭାଇମାନେ ଅଛନ୍ତି। ସେମାନେ ତାଙ୍କର ଗାଡ଼ି ରଖିଛନ୍ତି ଏବଂ ସେମାନେ ଭଡ଼ା ଆଶାରେ ସେମାନେ ଗାଡ଼ି ରଖିଛନ୍ତି। ଆଗକୁ ନିର୍ବାଚନ, ତ କିଏ କିଭଳି ପ୍ରାର୍ଥୀ ସେମାନେ ଚୟନ କରିବେ, କ'ଣ ତାଙ୍କର ସମସ୍ୟା ରହିଛି, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ କଥା ହେବା ଏବଂ ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ରହିଛି ତାଙ୍କର ସମସ୍ୟା।
ଆଜ୍ଞା, ଆମକୁ ତ ଭାରି ଦୁଃଖର କଥା ଏତିକି ଲାଗୁଛି କି ଗୋଟେ ସମୟରେ ମାନେ 180ଟା ଗାଡ଼ି ଥିଲା ଆମର ଷ୍ଟାଣ୍ଡରେ, ଯେଉଁଟାକି ଆମର ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ବନା ହେଇଛି ସାର୍, ସେଠି ହେଲା ଆମର ଷ୍ଟାଣ୍ଡ ଥିଲା। ତାପରେ କହିଲେ କି ତୁମେମାନେ ସାଇଡ଼୍ ହୁଅ, ତୁମକୁ ଦିଆଯିବ ଜାଗା। ଲେକିନ୍ ଏପର୍ଯ୍ୟନ୍ତ ସାର୍ କେତେ ଥର କମ୍ପ୍ଲେନ୍ ବି ଗଲାଣି, କିନ୍ତୁ କିଛି ଆମର ସେଇ ଟ୍ୟାକ୍ସି ଷ୍ଟାଣ୍ଡର ମାନେ ଆଉ ଜଣାପତା କିଛି ନାହିଁ।
ଆଚ୍ଛା, ତ ଆଗାମୀ ନିର୍ବାଚନ ଆସୁଛି, ତ ନିର୍ବାଚନକୁ ଦେଖିକି ଆପଣ କୌଣସି ଦଳକୁ ଦେଖିକି ଭୋଟ ଦେବେ ନା କୌଣସି ପ୍ରାର୍ଥୀକୁ ଭୋଟ ଦେଖିକି ଭୋଟ?
ନାଇଁ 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 ସାର୍, ଯିଏ ଭଲ କାମ କରିବ ସାର୍, ଯିଏ ମାନେ ତାର ଜଜବା ଥିବ ଭଲ କାମ କରିବାକୁ ସାର୍, ଆମେ ତାକୁ ହିଁ ଦେବୁ।
ଭଳିଆ ସମସ୍ୟାରେ ସେମାନେ ଅସ୍ଥାୟୀ ଟାକ୍ସି ଷ୍ଟାଣ୍ଡରେ ଗାଡ଼ି ଲଗେଇକି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତ ଦେଖିବା ଆଗକୁ କ'ଣ ରହିଛି, କ'ଣ ତାଙ୍କର ସମସ୍ୟା କେତେ ସମାଧାନ ହେଉଛି। ଦେଖନ୍ତୁ, ଆମେ ଏବେ ଅଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରାଠାରେ, ଯେଉଁଠି କିଛି ଅଞ୍ଚଳର ଲୋକ ଅଛନ୍ତି, କିଛି ଲୋକ ଆଲୋଚନା କରୁଛନ୍ତି। ଯେହେତୁ ଏବେ ନିର୍ବାଚନର ସମୟ, ସମସ୍ତେ ସେଇ ଗୋଟେ କଥା, ଚା ଖଟିରୁ ଆରମ୍ଭ କରି ଯେଉଁଠି ଲୋକ ବସିଲେ ସେ ଗୋଟେ କଥା ଲାଗୁଛନ୍ତି ଯେ ନିର୍ବାଚନ କେମିତି ହେବ। ତ ଆସନ୍ତୁ ସିଧାସଳଖ ପଚାରିବା ଯେ ଆମ ଅଞ୍ଚଳରେ ପ୍ରକୃତରେ କ'ଣ ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ର ହେଉ କିମ୍ବା କୃଷି କ୍ଷେତ୍ର ହେଉ, ଏମିତି କ'ଣ ସମସ୍ୟା ରହିଛି। ଆଉ ବିଗତ ଦିନରେ ଆମେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଏଠି ଭୋଟ ଦେଇଥିଲେ, ତ କେତେ କାମ ହେଇଛି ଆଉ କେତେ ବାକି ଅଛି?
କୃଷି କ୍ଷେତ୍ରକୁ ସବୁବେଳେ ପୁରା ଦୁର୍ବଳ କରାହେଇଛି, କିଛି ଧ୍ୟାନ ଦିଆଯାଉନି, କିଛି ଏଠି ଜଳସେଚନର ସୁବିଧା ନାହିଁ। ଯିଏ ସରକାର ଆସିଲେ ବି କିଛି କରୁନାହାନ୍ତି। ଆଉ ପ୍ରାର୍ଥୀ ହିସାବରେ ତ ସବୁ ପୁରୁଣା ପ୍ରାର୍ଥୀ ଅଛନ୍ତି, ଆମେ ଦେଖିକିରି ପ୍ରାର୍ଥୀ ଭୋଟ ଦେବୁ।
ଭୋଟର୍ସଙ୍କ ମତରେ ନିର୍ଭର କରୁଛି ପ୍ରାର୍ଥୀଙ୍କ ଭବିଷ୍ୟତ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ସମସ୍ୟା ତ ଅନେକ, ହେଲେ ସେ ସମସ୍ୟାକୁ ସମାଧାନ କରି କେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ ତାହା ଏବେ ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।